1900 ମସିହା ଫେବୃଆରୀ ମାସ 8 ତାରିଖ ଦିନ ଶୁକ୍ରବାର ଭୋର 5ଟା ସମୟରେ ଦାନିଏଲ ସାବତଙ୍କ ଏନ୍ତୁଡ଼ିଶାଳରେ ଯେଉଁ ଛୋଟ ଛୁଆଟି କୁଆଁରାବ ଦେଇଥିଲା ମୋନିକା ଦେବୀଙ୍କ କୋଳରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଯଶସ୍ୱୀ ନାରୀ କବି। ତାଙ୍କର ଜନ୍ମ ହୁଏ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ବସ୍ତରରେ ଏବଂ 1928 ମସିହାରେ ସେ ବିବାହ କରନ୍ତି କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କୁ। ଏହାପରେ ତାଙ୍କର ଯେଉଁ କର୍ମମୟ ଜୀବନ ଆରମ୍ଭ ହୁଏ ଦିଲ୍ଲୀରେ। ପେଶାରେ ଜଣେ ଡାକ୍ତର ଏବଂ ଜୀବନକାଳ ଭିତରେ ଅସଂଖ୍ୟ ଦାରିଦ୍ର୍ୟ ନିପୀଡ଼ିତ ରୋଗୀଙ୍କୁ ସେବା କରି ସେ ଅଜସ୍ର ଯଶର ଅଧିକାରିଣୀ ହେଇପାରିଥିଲେ। ଏହି ମହାନ ନାରୀ କବି, ତାଙ୍କ ଜୀବନ ଦୀପ ଅକାଳରେ ଲିଭି ଯାଇଥିଲା, ଯାହାକି 1938 ମସିହା ସେ ରାକା ରଜନୀରେ, ତାହା ଭୁଲିବାର ନୁହେଁ। ଓଡ଼ିଶାରେ ତାଙ୍କର ରହଣି କାଳ ଯଥାର୍ଥରେ 7 ବର୍ଷ କହିଲେ ବି ଅଧିକ ହେଇଯିବ, କିନ୍ତୁ ଏଇ ସ୍ୱଳ୍ପ ସମୟ ଭିତରେ ସିଏ ଓଡ଼ିଶାର ଜନଜୀବନ ସହିତ ଏଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଥିଲେ, ସାଧାରଣ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ବୋଉ ମୁହଁର ଭାଷାଠାରୁ ଆରମ୍ଭ କରି ବେଦର ଭାଷାକୁ ମଧ୍ୟ ସେ ଆୟତ୍ତ କରିପାରିଥିଲେ। ତାଙ୍କ ଲେଖନୀ ଅଜସ୍ର ଶ୍ରାବୀ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱର ଓ ସ୍ୱାକ୍ଷର ନିଶ୍ଚିତ ଭାବରେ ଅନେକ ଯୁଗ ଧରି ଏ ଜାତି ବଞ୍ଚିଥିବା ପର୍ଯ୍ୟନ୍ତ ଅନୁରଣିତ ହେଉଥିବ, ଏଥିରେ ସନ୍ଦେହ ନାହିଁ। ସତରେ କେତେ ସୁମଞ୍ଜୁଳ ତାଙ୍କ କାବ୍ୟ କବିତା! ତାଙ୍କ କଣ୍ଠରେ, ତାଙ୍କ କଲମରେ ସତେ ଯେମିତି ସରସ୍ୱତୀ ଜୀବନ୍ତ ସତ୍ତା ରୂପେ ବିଦ୍ୟମାନ ହେଇଥିଲେ। ପ୍ରଥମ କରି ଆମେ ଦେଖିବା ତାଙ୍କର ଉଚ୍ଛ୍ୱାସ କବିତା, ଶେଫାଳି ପ୍ରତି, ଯାହାକୁ ଓଡ଼ିଆରେ କୁହାଯାଏ ଏକ କ୍ଲାସିକ କବିତା। ଏକ ଫୁଲକୁ ନେଇ ଯେଉଁ କବିତା ରଚନା କରିଛନ୍ତି ସେ, ତାହା ଓଡ଼ିଶାର ସର୍ବଜନ ବିଦିତ ହେଇପାରିଛି ତାଙ୍କ ଶେଫାଳି ପ୍ରତି କବିତା। ଆଉ ସେଥିରେ ଯେମିତି ପ୍ରଥମ ପଦରେ କୁହାଯାଇଛି, କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ, ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ସତେ ଉଇଁ ଆସୁ ଦୂର ଗଗନେ, ଭାବାବେଶେ ମୁଗ୍ଧ ମୁଖୀ ମଜି ଅଛି ସ୍ୱପନେ। ତୋହ ପରି କ୍ଷୁଦ୍ର ମୁହିଁ ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ, ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମଫୁଲ ନଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ପୁଣି କୁହାଯାଇଛି, ମୃତ୍ୟୁ ଅବଧାରିତ। ବିଜ୍ଞାନ ମୃତ୍ୟୁ ବୋଲି ଘୋଷଣା କରେ, କିନ୍ତୁ ସାହିତ୍ୟ କେବେ ମୃତ୍ୟୁର କଥା କହେ ନାହିଁ। ତାହା ଜୀବାନ୍ତର ଘଟର ପରିବର୍ତ୍ତନ କଥା କହେ। ସାହିତ୍ୟରେ ମୃତ୍ୟୁ ନାହିଁ। ଏହି କଥା ତାଙ୍କ ଶେଫାଳି ପ୍ରତି କବିତାରେ କୁହାଯାଇଛି ଯେଉଁଭଳି ଭାବରେ, ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣ ପ୍ରିୟ ଦେବତାଙ୍କୁ ଉଲ୍ଲାସେ। ସୁନ୍ଦର ତାଙ୍କର ଛୋଟରୁ ବଡ଼ କବିତା, ଯାହାକି ପାଠ୍ୟକ୍ରମରେ ସାମିଲ ହେଇଥିଲା, ପିଲାଦିନେ ପଢିଥିଲେ। ଯାହା ଆଜି ବଡ଼ ତାହା ନିଶ୍ଚିତ ରୂପେ ଦିନେ କ୍ଷୁଦ୍ର ଥିଲା ଏବଂ କ୍ଷୁଦ୍ରରେ ବୃହତ୍ତର ସମ୍ଭାବନା ଅଧିକ ବୋଲି ସେ କହୁଛନ୍ତି। ହେଲେ ସାନ ନାହିଁ ଲାଜ ଅପମାନ ଯଦି ମୁଁ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ତାଙ୍କ କବିତା ଅଞ୍ଜଳି ବିଭୁ ପ୍ରେମରେ ବିଭୋର। ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଏବଂ ଅର୍ଘ୍ୟ ବାଢ଼ି ସେ ଯୋଉ ପ୍ରଭୁଙ୍କର ନିରାଜନା କରିଛନ୍ତି, ତାହା ତାଙ୍କ ଅଞ୍ଜଳି କବିତାରେ ସ୍ପଷ୍ଟ ବିଦ୍ୟମାନ ହେଇଛି ଏବଂ ଆଧ୍ୟାତ୍ମିକତାର ଏକ ସ୍ପଷ୍ଟ ଉତ୍ତରଣ ଏ କବିତାରେ ଉତୁରି ଆସୁଛି। ଦେଖିବା। ହରି ହରି କେହି ଡାକୁଛି ସତତ, ପ୍ରଭୁ ପ୍ରଭୁ କେହି କହେ, ତୁମ୍ଭ ନାମ ମୁଖେ ନ ନେଇ କେହି ବା ତୁମ୍ଭ ଲାଗି ଦୁଃଖ ସହେ। ସେ ବିଶ୍ୱକୁ ଅମୃତ ତୁଲ୍ୟ ମନେ କରିଛନ୍ତି ଏବଂ ପ୍ରେମମୟ ମନେ କରିଛନ୍ତି। ଏ ସୁନ୍ଦର ସୃଷ୍ଟି ମଧୁମୟ ଏବଂ ଅମୃତରେ ଭରପୁର। ଏଠି ଛଳନା ନାହିଁ, ଏଠି ପ୍ରତାରଣା ନାହିଁ, ଏକ ସ୍ୱର୍ଗୀୟ ସୁଷମାରେ ଭରପୁର ଏ ପୃଥିବୀ। ତାଙ୍କ ଅର୍ଚ୍ଚନା କବିତା ଏଇ ସଦୁପଦେଶ ଦେଇଥାଏ। ତାଙ୍କ ସାହିତ୍ୟରେ ଏଇ ଭାବନା ହିଁ ଆମ ପାଖକୁ ଫେରିଆସେ। କିଏ କହେ ବିଶ୍ୱ ବିରାଟ ଛଳନା, ବୃଥା ମାୟାର ବନ୍ଧନ, ମୁଁ ଦେଖେ ସୁନ୍ଦର ଏ ବିଶ୍ୱ ଉଦାର, ଅନନ୍ତ ପ୍ରେମ ନନ୍ଦନ। ସ୍ୱାଧୀନତାର ପୂର୍ବବର୍ତ୍ତୀ କବି ହିସାବରେ ତାଙ୍କ ଆହ୍ୱାନ କବିତା ସଂଗ୍ରାମର ଏକ ଉଦାତ୍ତ ଉଚ୍ଚାରଣ ଏବଂ ଏହି ଆହ୍ୱାନ କବିତା ମାଧ୍ୟମରେ ସେ ଜନଗଣକୁ ଆହ୍ୱାନ କରୁଥିଲେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ, ଦେଶମାତୃକାକୁ ବିଦେଶୀ ଶାସନରୁ ମୁକ୍ତ କରିବା ପାଇଁ ତାଙ୍କର ପ୍ରାଣାନ୍ତକ ଉଦ୍ୟମ ଏହି କବିତାରୁ ସ୍ପଷ୍ଟ ବାରି ହୋଇପଡ଼େ। ସେନାପତି ଆଜି ଦେଇଛନ୍ତି ଡାକ, ଉଠ ଭାରତର ବୀରପୁତ୍ର ଯାକ।
ନାହିଁ ଏଥି ଲୋଡ଼ା ବନ୍ଧୁକ କମାଣ, ହତିଆର ଏଥି ଏକା ତୁମ ପ୍ରାଣ। ତୁମ ରକ୍ତ ବିନ୍ଦୁ ଗୁଳି ବନ୍ଧୁକର, ଏହି ଅସ୍ତ୍ରେ ଆଜି ହୁଅ ହେ ହାଜର। ସୁନ୍ଦର ବୈପ୍ଳବିକ ଚେତନା ଆଣିଛି ତାଙ୍କର କବିତା ଆହ୍ୱାନ। ତାଙ୍କ କବିତା ସ୍ଫୁଲିଙ୍ଗରେ ପ୍ରଗତିବାଦୀର ଏକ ସାମାନ୍ୟ ଝଲକ ଏବଂ ଯଥାର୍ଥରେ କହିବାକୁ ଗଲେ ଏକ ବିଦ୍ରୋହୀ, ଏକ ବିପ୍ଳବିଣୀ ଭଳି ସେ ମନେ ହୁଅନ୍ତି ତାଙ୍କ କବିତା ସ୍ଫୁଲିଙ୍ଗ କବିତାରେ। ତାଙ୍କର କବିତାର ଆଙ୍ଗିକ ରୂପ ଏହିପରି ଥିଲା: ବୋଲାଉଚ ବାବୁ ବସି ଉଚ୍ଚ ଆସନରେ, ଲାଜ ଲୁଚାଅ କିନ୍ତୁ ମୋ ଦତ୍ତ ବସନରେ। ମୋ ଦତ୍ତ ଅସନ ପୁଣି ନିୟତ ଭୋଜନ, ତୁଙ୍ଗ ପ୍ରାସାଦରେ ତୁମେ ତଳେ ମୋ ରୋଦନ। ଯଥାର୍ଥରେ ଅନେକ ଛାତ୍ରଛାତ୍ରୀମାନଙ୍କର ଅନୁରୋଧରେ ସାମାନ୍ୟ ତାଙ୍କର କବି ପରିଚୟ ପ୍ରଦାନ କରୁଛି। ତେଣୁ କବି କୁନ୍ତଳା କୁମାରୀଙ୍କର ପରିଚୟ ପ୍ରଦାନ କରିବା, ତାଙ୍କ କାବ୍ୟକୃତିକୁ ଆକଳନ କରିବା ନିଶ୍ଚିତ ରୂପେ ଏକ ଧୃଷ୍ଟତା ମାତ୍ର ଏଇ ଖୁବ୍ କମ୍ ସମୟ ମଧ୍ୟରେ। ତଥାପି ତାଙ୍କ କବିତା ଯେତେବେଳେ ମଣିଷର କଥା କହିଛି, ତାଙ୍କ କବିତା ଯେତେବେଳେ ଜୀବନର କଥା କହିଛି ଏବଂ ତାଙ୍କ କବିତାରେ ଯେତେବେଳେ ସ୍ୱର୍ଗୀୟ ଅନୁଭୂତି ପ୍ରକଟିତ ହେଉଛି, କେମିତି ସେ କହୁଥିଲେ: ଗୁଣ ମଧୁ ସିନା ଆଦରେ ସତ ମାନସଳି, କେହି ନ ଲଭନ୍ତି ସମ୍ମାନ ବୃଥା କରିଲେ କଳି। ଗୁଣ ଯାହାଠାରେ ତାହାକୁ ସର୍ବେ କରି ଆଦର, ବସାନ୍ତି ନେଇଣ ତାହାକୁ ନିଜ ଉଚ୍ଚ ଶିଖର। ଆଜି ପାଇଁ ଏତିକି, ଧନ୍ୟବାଦ।